ରାଜଧାନୀ ପୋଲିସ କର୍ମଚାରୀଙ୍କୁ ଟାଟୁ ଅଡୁଆ ହୋଇଛି। ଏହା କମିଶନରେଟ୍ ପୋଲିସ ତଥା ଓଡ଼ିଶା ପୋଲିସର ଗାରିମା କ୍ଷୁଣ୍ଣ କରୁଛି ବୋଲି ଅନୁଭବ କରିଛି କମିଶନରେଟ୍ ପୋଲିସ। ଏଣୁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ଟାଟୁ ଲିଭାଇବାକୁ ଚରମବାଣୀ ଦିଆଯାଇଛି। 15 ଦିନ ଭିତରେ ହାତ, ମୁହଁ, ବେକ ତଥା ପୋଷାକ ବାହାରେ ଥିବା ଟାଟୁ ନ ଲିଭାଇଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ହୋଇଛି। ଅନେକ ସମୟରେ ସ୍ୱତନ୍ତ୍ର ବାଟାଲିୟନର ଯବାନମାନେ ବାହୁ, ବେକ ଆଉ ମୁହଁରେ ଟାଟୁ ଚିତ୍ରଣ କରିଥିବା ନଜରକୁ ଆସେ। ଏହା ଜନସାଧାରଣଙ୍କର ତାଙ୍କ ପ୍ରତି ଭୟ ସୃଷ୍ଟି କରିବା ମଧ୍ୟ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହି ଟାଟୁ ଦ୍ୱାରା ତାଙ୍କୁ ବାହୁବଲି ପୋଲିସ ଯବାନ ବୋଲି ଚିତ୍ରଣ ମଧ୍ୟ କରାଯାଉଛି। ଏ ବିଷୟରେ ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ଆଉ ତଦନ୍ତ ପରେ ସ୍ୱତନ୍ତ୍ର ବାଟାଲିୟନ ଏହାର ଯବାନଙ୍କ ପାଇଁ ଆଚରଣ ବିଧି ଜାରି କରିଛି। ଏଥିରେ 15 ଦିନ ଭିତରେ ସମସ୍ତ ଟାଟୁକୁ ସ୍ଥାୟୀ ଭାବରେ ଲିଭାଇବାକୁ ଦିଆଯାଇଛି ପରାମର୍ଶ। ଆଉ ବର୍ଦ୍ଦି ବାହାରେ ଯଦି ଟାଟୁ ଦିଶେ, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଫା ସଫା ଶୁଣାଇ ଦିଆଯାଇଛି। Bureau report, news war.